ବନ୍ଧୁଗଣ, ଆଜିର ଦୁନିଆରେ ସମସ୍ତେ ଏହା ଭାବିଥାନ୍ତି ଯେ ଶୀଘ୍ରରୁ ଅତି ଶୀଘ୍ର ଧନ ସମ୍ପତ୍ତି ମିଳୁ, ଖୁବ୍ ଶୀଘ୍ର ଧନ ଏବଂ ପ୍ରତିଷ୍ଠା ସମ୍ପନ୍ନ ବ୍ୟକ୍ତି ହୋଇଯାଉ, ଯାହାଦ୍ୱାରା ସେ ନିଜର ସମସ୍ତ ଆବଶ୍ୟକତାକୁ ପୂରଣ କରିପାରିବ। ଜ୍ୟୋତିଷ ଶାସ୍ତ୍ରରେ 12 ଗୋଟି ରାଶି ବିଷୟରେ କୁହାଯାଇଛି। ସବୁ ରାଶିର ବ୍ୟକ୍ତିଙ୍କଠାରେ କିଛି ବିଶେଷ ଗୁଣ ରହିଥାଏ, ଯାହା ସେମାନଙ୍କୁ ଅନ୍ୟ ରାଶିର ବ୍ୟକ୍ତିମାନଙ୍କ ଠାରୁ ଭିନ୍ନ ବନାଇଥାଏ। କିନ୍ତୁ ସମସ୍ତ ଲୋକଙ୍କୁ ଧନୀ ହେବାର ଇଚ୍ଛା ରହିଥାଏ। ତେଣୁ ଏଥିପାଇଁ ବ୍ୟକ୍ତି ବିଭିନ୍ନ ପ୍ରକାର ଉପାୟ ଅବଲମ୍ବନ କରିଥାଏ, ଯାହାଦ୍ୱାରା କି ସେ ଧନୀ ବ୍ୟକ୍ତି ହୋଇପାରିବ। ତେଣୁ ଆଜି ଆମେ ଆପଣଙ୍କୁ ଏପରି କିଛି ରାଶିମାନଙ୍କ ବିଷୟରେ କହିବାକୁ ଯାଉଛୁ, ଯେଉଁମାନେ ଏହି 2020 ଜୁନ୍ ମାସରେ ଧନୀ ବ୍ୟକ୍ତି ହେବାକୁ ଯାଉଛନ୍ତି ଏବଂ ଏମାନଙ୍କୁ ଧନୀ ହେବାଠାରୁ କେହି ବି ରୋକିପାରିବେ ନାହିଁ। ଏହି ରାଶିର ବ୍ୟକ୍ତିମାନଙ୍କୁ ନିଜର କଠିନ ପରିଶ୍ରମ ଫଳରେ 2020 ବର୍ଷର ଜୁନ୍ ମାସରେ ସବୁ ସୁଖ ମିଳିବାକୁ ଯାଉଛି। ଅତି ଶୀଘ୍ର ଏହି ରାଶିକୁ ସମସ୍ତ ପ୍ରକାରର ଖୁସି ଏବଂ ଧନ ସମ୍ପତ୍ତି ମିଳିବାକୁ ଯାଉଛି, ଯାହାକି ସେ ପୂର୍ବରୁ କଳ୍ପନା ମଧ୍ୟ କରିନଥିବେ। ପ୍ରକୃତରେ ଏହି ଜୁନ୍ ମାସରେ କିଛି ଗ୍ରହମାନଙ୍କର ସ୍ଥିତି ଏବଂ ସ୍ଥାନ ପରିବର୍ତ୍ତନ ହେବାକୁ ଯାଉଛି। ଗ୍ରହମାନଙ୍କର ସ୍ଥାନ ପରିବର୍ତ୍ତନ ହେବାର ଲାଭ ମୁଖ୍ୟତଃ ଭାବରେ ଏହି 5 ଗୋଟି ରାଶିକୁ ହେବାକୁ ଯାଉଛି। ତେବେ କ'ଣ ସେହି ରାଶିଗୁଡ଼ିକ, ଆସନ୍ତୁ ଜାଣିବା। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତାହା ପୂର୍ବରୁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ନମ୍ବର 1, ବୃଷ ରାଶି। ବନ୍ଧୁଗଣ, ଜାଣି ରଖନ୍ତୁ ଯେ ଶୁକ୍ରଙ୍କୁ ବୃଷ ରାଶିର ସ୍ୱାମୀ ଭାବରେ ଗ୍ରହଣ କରାଯାଇଥାଏ। ଶୁକ୍ର ଭୌତିକ ସୁଖ ସୁବିଧାର ସ୍ୱାମୀ ଅଟନ୍ତି। ଆପଣଙ୍କର କୁଣ୍ଡଳୀରେ ଏହି ବର୍ଷ ଜୁନ୍ ମାସରେ ଶୁକ୍ର ବଳବାନ ଅଟନ୍ତି। ତେଣୁ ଏଥିପାଇଁ ଏହି ବର୍ଷ ଆପଣଙ୍କୁ ଧନୀ ହେବାରୁ କେହି ବି ରୋକିପାରିବେ ନାହିଁ। ବୃଷ ରାଶିର ଲୋକମାନଙ୍କର କୁଣ୍ଡଳୀରେ ସ୍ୱାମୀ ଶୁକ୍ର ଏବଂ ସେ ମଧ୍ୟ ବଳବାନ ଅଟନ୍ତି। ତେଣୁ ସେହି ବ୍ୟକ୍ତି କେବେ ନା କେବେ ଧନୀ ନିଶ୍ଚିନ୍ତ ହୋଇଥାନ୍ତି। ଆପଣଙ୍କର ସେହି ଭଲ ସମୟ ବର୍ତ୍ତମାନ ଆସି ପହଞ୍ଚି ଯାଇଛି। ନମ୍ବର 2, ମିଥୁନ ରାଶି। ମିଥୁନ ରାଶିର ଲୋକମାନଙ୍କର କୁଣ୍ଡଳୀରେ ଯଦି ସ୍ୱାମୀ ଉଚ୍ଚ ସ୍ଥାନରେ ରହିଥାନ୍ତି, ତେବେ ଏହି ରାଶିର ବ୍ୟକ୍ତିଙ୍କର ଠାରେ ଦିନେ ନା ଦିନେ ଅପାର ଧନ ଆସିବ ଏବଂ 2020 ଜୁନ୍ ମାସଟି ସେହି ସମୟ ଅଟେ। ଆପଣ ବର୍ତ୍ତମାନ ପର୍ଯ୍ୟନ୍ତ ବହୁତ ସ୍ୱାଭିମାନ ଏବଂ ପରିଶ୍ରମର ସହିତ କାର୍ଯ୍ୟ କରୁଛନ୍ତି, ଯାହାର ଫଳ ଆପଣଙ୍କୁ ଏହି ଜୁନ୍ ମାସରେ ମିଳିବାକୁ ଯାଉଛି। ଶୁଭ ଖବର ପାଇଁ ପ୍ରସ୍ତୁତ ରୁହନ୍ତୁ। ନମ୍ବର 3, ଧନୁ ରାଶି। ଗୁରୁଙ୍କୁ ଧନୁରାଶିର ସ୍ୱାମୀ ବୋଲି କୁହାଯାଏ। ଧନୁରାଶିର ବ୍ୟକ୍ତିଙ୍କର ଭାଗ୍ୟ ବିଶେଷ ଭଲ ହୋଇନଥାଏ, କିନ୍ତୁ ଏମାନେ ନିଜର ପରିଶ୍ରମ ବଳରେ ଧନୀ ହୋଇଯାଆନ୍ତି। ଏହି ରାଶିର ବ୍ୟକ୍ତିମାନଙ୍କୁ ସବୁକିଛି ଭାଗ୍ୟ ଉପରେ ନ ଛାଡ଼ି ପରିଶ୍ରମ ଉପରେ ଧ୍ୟାନ ଦେବା ଉଚିତ। କିନ୍ତୁ ଯେଉଁଦିନ ଏମାନଙ୍କର ଭାଗ୍ୟ ପରିବର୍ତ୍ତନ ହୁଏ, ଲୋକମାନେ ଏହାକୁ ଦେଖି ବିସ୍ମିତ ହୋଇଯାଆନ୍ତି। ଧନୁରାଶିର ବ୍ୟକ୍ତିଙ୍କର ଭାଗ୍ୟ ପରିବର୍ତ୍ତନ ହେବାର ସମୟ ବର୍ତ୍ତମାନ ଆସି ପହଞ୍ଚି ଯାଇଛି। କଠିନ ପରିଶ୍ରମର ଫଳ ଏହି ଜୁନ୍ ମାସରେ ନିଶ୍ଚିତ ଭାବରେ ମିଳିବ। ଏହି ବର୍ଷ ଆପଣଙ୍କର ରାଶିରେ ଶୁକ୍ର ସାମିଲ ହେବେ, ଯାହାର ଲାଭ ଆପଣଙ୍କୁ ମିଳିବାକୁ ଯାଉଛି। ନମ୍ବର 4, କୁମ୍ଭ ରାଶି। ବନ୍ଧୁଗଣ, ଶନିଙ୍କୁ କୁମ୍ଭ ରାଶିର ସ୍ୱାମୀ ବୋଲି ଧରାଯାଏ। ଯାହାର ରାଶି କୁମ୍ଭ ଅଟେ ଏବଂ କୁଣ୍ଡଳୀରେ ଶନି ଦୃଢ଼ ଅଟେ, ତେବେ ସେହି ଲୋକମାନେ ବିନା କୌଣସି ପରିଶ୍ରମରେ ଧନୀ ହୋଇଯାଆନ୍ତି। ଏହି ବର୍ଷ ବିନା କୌଣସି ପରିଶ୍ରମରେ ଏହି ରାଶିର ବ୍ୟକ୍ତିଙ୍କର ଭାଗ୍ୟ ବଦଳିବାକୁ ଯାଉଛି। ଆପଣ କେବଳ ସେହି ଦିନକୁ ଅପେକ୍ଷା କରନ୍ତୁ। ଏହା ସହିତ ଆପଣ ନିଜର ଜୀବନରେ କଠିନ ପରିଶ୍ରମ ଜାରି ରଖନ୍ତୁ। ନମ୍ବର 5, ତୁଳା ରାଶି। ଏହି ରାଶିର ସ୍ୱାମୀ ଶୁକ୍ର ଅଟନ୍ତି। ଯେଉଁ ରାଶିର ସ୍ୱାମୀ ଶୁକ୍ର ଥିବେ, ସେହି ରାଶିର ଧନୀ ହେବାର ସମ୍ଭାବନା ଅଧିକ ରହିଥାଏ। ଯଦି ଆପଣଙ୍କର କୁଣ୍ଡଳୀରେ ଶୁକ୍ର ଉଚ୍ଚ ରାଶିରେ ଅଛନ୍ତି, ତେବେ ଆପଣ ଅଳ୍ପ ସମୟ ମଧ୍ୟରେ ଧନୀ ହେବାର ଲାଭ ପାଇପାରିବେ। ଶୁଭ ଖବର ମିଳିବାକୁ ଆଉ ଅଳ୍ପ ସମୟ ଲାଗିବ। ଏହି ଜୁନ୍ ମାସରେ ଆପଣଙ୍କୁ ଅଧିକ ଧନ ପ୍ରାପ୍ତି ହେବା ସହିତ ଭୌତିକ ସୁଖ ସୁବିଧା ପ୍ରାପ୍ତି ହେବ। ତେବେ ଆପଣଙ୍କର ଯଦି ଏଥିମଧ୍ୟରୁ କେଉଁ ବି ରାଶି ହୋଇଥାଏ, ତାହେଲେ ତଳେ ଥିବା ଆମ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ।